କୁ ସ୍ୱାଗତ। କଂଗ୍ରେସକୁ ସୁର ରାଉତରାୟଙ୍କ ରୋକଠୋକ ଜବାବ। କାରଣ ଦର୍ଶାଅ ନୋଟିସର ଜବାବ ରଖିଛନ୍ତି ସୁର। ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କୁ ଚିଠି ଲେଖି ସେ କହିଛନ୍ତି, କୌଣସି ଦଳକୁ ଯାଇନି କି କାହାରି ଦଳୀୟ ଚିହ୍ନ ଧରିନି, କୌଣସି ଦଳର ପ୍ରଚାର ବି କରିନାହିଁ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପୂର୍ବରୁ ଏମିତି କାର୍ଯ୍ୟକ୍ରମ ଗୁଡ଼ିକରେ ମୁଁ ଯୋଗ ଦେଇ ଆସୁଛି। ଅଷ୍ଟପ୍ରହରୀ, ଖେଳ ମେଳଣ ମହୋତ୍ସବ ଆଦି କାର୍ଯ୍ୟକ୍ରମକୁ ମୁଁ 50 ବର୍ଷ ହେବ ଯାଉଛି। ଏହା ମୋର ନୀତିଦିନିଆ କଥା। ସେ ସାରା ଓଡ଼ିଶାରେ କେବଳ କଂଗ୍ରେସର ପ୍ରଚାର କରିବେ ବୋଲି କହିଛନ୍ତି, କିନ୍ତୁ ଭୁବନେଶ୍ୱର ଲୋକସଭା ଅଞ୍ଚଳ, ବିଶେଷ କରି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏକାମ୍ର ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁର। ଆହୁରି ବି କହିଛନ୍ତି, କଂଗ୍ରେସ ପାଇଁ ପ୍ରଚାରରେ ଅଛି ଏବଂ ଲିଷ୍ଟ ଅନୁଯାୟୀ ସବୁଠିକୁ ପ୍ରଚାରରେ ଯିବି।
ଆଜି ନୋଟିସ୍ ପହଞ୍ଚିଲା ସୁରେଶ ରାଉତରାୟଙ୍କ ପାଖରେ, ଆଉ ତାର ଉତ୍ତର ରଖିବା ପାଇଁ କଂଗ୍ରେସ ଭବନରେ ପହଞ୍ଚିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜଟଣୀର ବିଧାୟକ ସୁରେଶ ରାଉତରାୟ। ତେଣୁ ଇଏ ହେଉଛି ହାତରେ ଲେଟର ଅଛି ଏବଂ ଗୋଟିଏ ଲେଟର ରହିଛି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ପାଇଁ, ଅନ୍ୟଟି ରହିଛି ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ ଯିଏ ଅଛନ୍ତି ସନ୍ତୋଷ ସିଂ ସାଲୁଜାଙ୍କ ପାଇଁ। ଯେ ପ୍ରକୃତରେ ଏ ଯେଉଁ ଚିଠି ରଖିଛନ୍ତି ସୁରେଶ ରାଉତରାୟ, କ'ଣ ସେ ଚିଠିରେ ଉଲ୍ଲେଖ ରହିଛି, ଏ ସଂକ୍ରାନ୍ତରେ ଆଲୋଚନା କରିବା। ସୁରାବୁ, ଚିଠି ହାତରେ ଅଛି, ଆପଣ କଂଗ୍ରେସ ଭବନରେ ପହଞ୍ଚିଛନ୍ତି, କ'ଣ ମୋଟାମୋଟି ପ୍ରତିକ୍ରିୟା ରହିବ?
ମୁଁ ନୋଟିସ୍ ପାଇଛି ଯେ ତମେ ପ୍ରଚାର କରୁଛ ଅନ୍ୟ ଦଳ ପାଇଁ। ମୁଁ କେବେ କରିନି କି କରିବିନି କି ଏ ଜନ୍ମରେ କରିବିନି। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସରେ ମରିବି। ମୁଁ ଘରେ କହି ଯଦି ମରିଯାଏ କେବେ ପାଇବ ମୋ ବଡ଼ି, ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ। ଯେହେତୁ ମୋ ପୁଅ ଠିଆ ହେଇଛି ଭୁବନେଶ୍ୱର ଲୋକସଭା ପାଇଁ, ମୁଁ ପ୍ରଚାରକୁ ଯିବିନି, କହିବିନି। ଲୋକ କ'ଣ ଜାଣିନାହାନ୍ତି ୟା ପୁଅ? ମୁଁ କହିବାକୁ ପଡ଼ିବ। ଭୁବନେଶ୍ୱର ଲୋକ, ବାଳକାଟି ବାଲିପାଟଣା ଲୋକ, ଜଟଣୀ ଲୋକ, ଖୋର୍ଦ୍ଧା ଲୋକ, ବେଗୁନିଆ ଲୋକ ସବୁ ଜାଣନ୍ତି ସୁରତର ପୁଅକୁ। ମୁଁ ପ୍ରଚାର କ'ଣ କରିବି? ସେ ସୁରତର ପୁଅ ହିସାବରେ ଲୋକ ଜାଣନ୍ତି, ଯାହା ଦେବେ ଦେବେ। ଯଦି ବାଇଚାନ୍ସ କିଏ ଆସି ପଚାରୁଛି, ଆଜ୍ଞା ପୁଅକୁ ଦେବୁ, ମୁଁ ହଁ କରିଦେଉଛି। କିନ୍ତୁ ଦଳ ପ୍ରଚାରରେ ଯାଇନି କି ଯିବିନି କି ଏ ଜନ୍ମରେ ଯିବାର ନାହିଁ।
ଚିଠିରେ ଆପଣ କ'ଣ ଉଲ୍ଲେଖ କରିଛନ୍ତି? ଯେଉଁ ଚିଠି ଦୁଇ ପତ୍ର
ଲେଖିଛି ମୁଁ ଯାଇନି ବୋଲି ମୁଁ ଲେଖିଛି, ମୁଁ ଯାଇନି କି ପ୍ରଚାର କରିନି, କିଛି କରିନି।
କିନ୍ତୁ ସୁଶାନ୍ତ ରାଉତଙ୍କ ସାଙ୍ଗରେ ଯାଇଥିଲେ, କହିଲେ ଡବଲ ସଂଖ୍ୟାରେ ପିଟି ଦେବା ପାଇଁ ଉତ୍ତର ନିର୍ବାଚନ ମଣ୍ଡଳୀରେ।
ଜମା ମୁଁ କହିନି
ଏପଟେ ଫରେଷ୍ଟ ପାର୍କ ଯାଇଥିଲେ, ସେପଟେ ଜଟଣୀରେ ଏକ ମେଳଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆପଣ କହୁଛନ୍ତି ଯେ ଭୋଟ ଦେବା ପାଇଁ ବିଜେଡି କି?
ନାଇଁ, ମୁଁ ବିଜେଡି ନାଁ ଧରିନି କି ବିଜେଡି ସିମ୍ବଲ ଧରିନି, କିଛି ନାହିଁ। ଯଦି କିଏ ପଚାରିଥବ ପୁଅକୁ ଦେବୁ, ମୁଁ ହଁ କରିଛି। ତେଣିକି ଯାହା ଦଣ୍ଡ ଦେବେ ମୁଁ ପ୍ରସ୍ତୁତ।
କିନ୍ତୁ ଯେଉଁ ଆପଣ ଯେହେତୁ AICC member, ଆପଣଙ୍କ ଉପରେ AICC action ନେବ, ତେଣୁ ତାକୁ ଯଦି AICC action ନିଏ ଆପଣଙ୍କର ଭୂମିକା କ'ଣ?
ଯାହା ଦେବେ ନେବେ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ମୁଁ ମରିବି କଂଗ୍ରେସରେ, କଂଗ୍ରେସ କାମ କରିବି। ହାଇକମାଣ୍ଡ ଯୁଆଡ଼େ ପଠାଇବ ଭୁବନେଶ୍ୱର ନିର୍ବାଚନ ବାଦ ମୁଁ କାମ କରୁଛି, କରିବି। ୟା ଭିତରେ ପୁରୀ ଯାଇଥିଲି କଂଗ୍ରେସ କାମରେ, ଯାଇଥିଲି ସାକ୍ଷୀଗୋପାଳ କଂଗ୍ରେସ କାମରେ, ଡେଲାଙ୍ଗ ଯାଇଥିଲି, କିଛି ଅସୁବିଧା ନାହିଁ।
କିନ୍ତୁ ଆପଣ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମରେ ପୁଅ ପାଇଁ ଯେଉଁ ଭୋଟ ମାଗୁଛନ୍ତି, ଇଏ କ'ଣ ଦଳୀୟ ଶୃଙ୍ଖଳା ପାଇଁ ଗୋଟେ ଭଙ୍ଗ ହେଉନି?
ନା ଆଜ୍ଞା, କୋଉଠି ଖେଳରେ କିଏ ପଲିଟିକାଲ ଭାଷଣ ଦିଏ, ନାଚରେ ଦିଏ, ଡ୍ରାମାରେ ଦିଏ, ମେଳଣରେ ଦିଏ? ମୁଁ ଏଇନା ଆଉଛି କଣ୍ଢେଇ ମେଳଣରୁ, ମୁଁ କେବେ କହିବି ଭୋଟ ଦିଅ ବୋଲି?
ନୋଟିସ୍ କାହିଁକି ହେଲା?
ଏଗୁଡ଼ା ମିଛରେ କେତେକ ଲୋକଙ୍କ ଦିହରେ ଯାଉନି ଆମ ଆକ୍ଟିଭିଟିଜ୍। ତେଣୁ ଯାହା ଦଣ୍ଡ ଦେବେ AICC PCC ମୁଁ ପ୍ରସ୍ତୁତ ଅଛି।
ଯେ ଆପଣ ଆଉ ଗୋଟେ କଥା କହୁଛନ୍ତି ଯେ ଯେହେତୁ ପୁଅ ସାଂସଦ ପାଇଁ ନିର୍ବାଚନ ଲଢୁଛି ବିଜେଡ଼ିରୁ, ଆପଣ ତା ଅଧୀନରେ ଥିବା ନିର୍ବାଚନ ମଣ୍ଡଳୀ ବୁଲିବେ ନାହିଁ, କିନ୍ତୁ ଓଡ଼ିଶା ମୁଭମେଣ୍ଟ କରିବେ।
ତା କହିଲି ପରା, ଭୁବନେଶ୍ୱର ଲୋକସଭା ନିର୍ବାଚନ 7ଟା ନିର୍ବାଚନ ଭଳି ଜୟଦେବ, ଏକାମ୍ର, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ପ୍ରଚାର କରିବା ଯିବା ପ୍ରଶ୍ନ ନାହିଁ। ଯେ ପଚାରିବ ପୁଅକୁ ଦେବୁ, ମୁଁ କହୁଛି ହଁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେହେତୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ନିଜେ ପହଞ୍ଚିଛନ୍ତି କଂଗ୍ରେସ ଭବନରେ, ସେ ତାଙ୍କର ଲିଖିତ ଉତ୍ତର ମଧ୍ୟ ଆଣିକି କଂଗ୍ରେସ ଭବନର ଯେଉଁମାନେ ଅଛନ୍ତି ବରିଷ୍ଠ କର୍ମଚାରୀ ତାଙ୍କ ପାଖରେ ମଧ୍ୟ ରଖିଛନ୍ତି। ତେବେ ଦେଖାଯାଉ ଏହା ପରେ AICC ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୃଥ୍ୱୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଫୋନ୍ ଲାଇନରେ। ସୁମନ୍ତ, ଯେତେବେଳେ ଆପଣ ସୁର ରାଉତରାୟଙ୍କ ସହିତ କଥା ହେଉଥିଲେ ଏବଂ ଯେଉଁ କହିପାରିବା ଯେଉଁ ଶୃଙ୍ଖଳା ଭଙ୍ଗ କଥା ଉଠୁଛି, ଅବା ସେ ନିଜେ କହୁଛନ୍ତି ମଧ୍ୟ କି ମୁଁ ଭୁବନେଶ୍ୱରକୁ ଛାଡ଼ି ଅନ୍ୟ ସବୁଠି ପ୍ରଚାର କରିବି କଂଗ୍ରେସ ପାଇଁ, କିନ୍ତୁ ଭୁବନେଶ୍ୱରରେ କରିବି ନାହିଁ ଏବଂ ଅନେକ କିଛି କଥା କହିଛନ୍ତି।
ଯଦି ଆମେ କହିପାରିବା 27 ମାର୍ଚ୍ଚରେ ଯେତେବେଳେ ତାଙ୍କ ପୁଅ ବିଜେଡିରେ ମିଶିଲେ, ସେତେବେଳେ ମାଉସୀ ମା ମନ୍ଦିରରେ ପୁଅ ପାଇଁ ଭୋଟ ମାଗିଥିଲେ ସୁରେଶ ରାଉତରାୟ। 29 ମାର୍ଚ୍ଚରେ ଆମେ ଦେଖିଛେ ଯେ କିଭଳି ଭାବରେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବଂ ସେଠି ମଧ୍ୟ ସ୍ଥାନୀୟ ବିଧାୟକ, ବିଜେଡି ବିଧାୟକ ସୁଶାନ୍ତ ରାଉତଙ୍କ ସହିତ ମଧ୍ୟ ସେ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ମଧ୍ୟ ନିଜ ପୁଅ ପାଇଁ ଭୋଟ ମାଗିଥିଲେ। କିନ୍ତୁ ଏବେ 2 ଦିନ ତଳେ ଆମେ ଜଟଣୀରେ ଯେଭଳି ଭାବରେ ହରିରାଜପୁର ମେଳନ ଅଛି ଏବଂ ଅନ୍ୟାନ୍ୟ ସେଠି ରହିଛି ଚାଲିଥିଲା ଫଗୁ ଦଶମୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇ ସେଭଳି ଭାବରେ ମଧ୍ୟ ସେ ଅନୁରୂପ ଭାବରେ ଭୋଟ ମାଗିଛନ୍ତି ପୁଅ ପାଇଁ। ତେଣୁ ଯଦି ପୁଅ ବିଜେଡିରୁ ଯେହେତୁ ପ୍ରାର୍ଥୀ ହେଇଛି ଏବଂ ସାଂସଦ ପାଇଁ ନିର୍ବାଚନ ଲଢିବା ପାଇଁ ମଧ୍ୟ ସେ ବର୍ତ୍ତମାନ ଭୋଟ ମାଗୁଛନ୍ତି, ତେଣୁ ସେଥିପାଇଁ ଯେଉଁଭଳି ଭାବରେ ସେ ଯୋଉ ତରିକାରେ ଭୋଟ ମାଗୁଛନ୍ତି, ଯାହାକୁ କଂଗ୍ରେସ ସହଜରେ ହଜମ କରିପାରେ ନାହିଁ ଏବଂ ଯାହାକି ଖୋଲାଖୋଲି ଭାବରେ ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରାଯାଉଛି, ଦଳୀୟ ଯୋଉ କ୍ରାଇଟେରିଆ ରହିଛି ତାକୁ ଭାଙ୍ଗୁଛନ୍ତି ସୁରେଶ ରାଉତରାୟ। ତେଣୁ ତାକୁ ଭିତ୍ତି କରି କରି କଂଗ୍ରେସ ଯେଭଳି ଭାବରେ ନୋଟିସ ରଖିଥିଲା ବା ସୋକଜ ମାଗିଥିଲା 24 ଘଣ୍ଟା ଭିତରେ ଉତ୍ତର ରଖିବା ପାଇଁ, ତେଣୁ ପରବର୍ତ୍ତୀ ସମୟରେ ସୁରେଶ ରାଉତରାୟ ଆଜି ତାର ଉତ୍ତର ରଖିଛନ୍ତି ଏବଂ ଉତ୍ତରରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ କୌଣସି ଦଳୀୟ ଶୃଙ୍ଖଳା ଭଙ୍ଗ କରୁନାହାନ୍ତି, ପୁଅ ପାଇଁ ଭୋଟ ମାଗୁଛନ୍ତି। ଏବଂ ସେ ଲେଟରରେ ଆହୁରି ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ବେଗୁନିଆ, ଜୟଦେବ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଉତ୍ତର, ଏକାମ୍ର ମଧ୍ୟ ଏ ଅଞ୍ଚଳରେ ସେ ଭୋଟ ମାଗିବେ ନାହିଁ, ଯେହେତୁ ତାଙ୍କ ପୁଅ ନିର୍ବାଚନ ଲଢୁଛନ୍ତି ଏବଂ ଯୋଉ ଲୋକକୁ ସେ ଭେଟ ହେବେ ତାଙ୍କ ପୁଅକୁ ଭୋଟ ଦେବା ପାଇଁ କହିବେ, କିନ୍ତୁ ବିଜେଡିକୁ ଭୋଟ ଦେବା ପାଇଁ କହିବେ ନାହିଁ। ଅର୍ଥାତ ବର୍ତ୍ତମାନ ଏକୁ ନେଇକି ଅକଲରେ ପଡିଛି କଂଗ୍ରେସ, ଅକଲରେ ପଡିଛନ୍ତି ସୁରେଶ ରାଉତରାୟ। ଯଦି କଂଗ୍ରେସ ଆକ୍ସନ ନେଉଛି ତାହେଲେ କଂଗ୍ରେସ ପାଇଁ କ୍ଷତି, ଯଦି ଆକ୍ସନ ନ ନେଉଛି ତାହେଲେ କଂଗ୍ରେସ ପାଇଁ ମଧ୍ୟ ଆହୁରି କ୍ଷତି, ଯାହା ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ଏହାକୁ ନେଇକରି। ତେଣୁ ସୁରେଶ ରାଉତରାୟଙ୍କର ସୋକଜ ପାଇଲା ପରେ ଗୋଟିଏ ପଟେ ଶୃଙ୍ଖଳା କମିଟି, ଅନ୍ୟପଟେ ପ୍ରଦେଶ କଂଗ୍ରେସ କମିଟି ସଭାପତି, ଏହା ପରବର୍ତ୍ତୀ ସମୟରେ ଅଖିଳ ଭାରତ କଂଗ୍ରେସ କମିଟିର ଶୃଙ୍ଖଳା କମିଟି କଣ ପ୍ରତିକ୍ରିୟା ରଖୁଛି ବା କଣ ଆକ୍ସନ ନେଉଛି ଦେଖିବାର କଥା ରହିଛି। କାରଣ ବର୍ତ୍ତମାନ ରୋଚକ ମୋଡରେ ବର୍ତ୍ତମାନ ପହଞ୍ଚିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ଗୋଟିଏ ପଟେ ଅପରାଜିତା, ଅନ୍ୟପଟେ ମନ୍ମଥ, ଏବଂ ସେପଟେ କଂଗ୍ରେସ କ୍ୟାଣ୍ଡିଡେଟ୍ ନାଁ ମଧ୍ୟ ଘୋଷଣା ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ସୁରେଶ ରାଉତରାୟଙ୍କର ପ୍ରଚାର ବା ପୁଅ ପାଇଁ ଯେଭଳି ଭାବରେ ଭୋଟ ଭିକ୍ଷା, ଏ ନିହାତି ଭାବରେ କଂଗ୍ରେସକୁ ଅକଲରେ ପକେଇଛି।
ନିଶ୍ଚିତ ଭାବରେ। ଏବଂ ୟା ଭିତରେ ଆମେ ଯେତେବେଳେ ଦେଖୁଛେ ଯୋଉ ଚିଠି କଥା କହୁଛେ ଏଆଇସିସିଙ୍କୁ ଦିଆଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି ତାକୁ ମଧ୍ୟ ଅପେକ୍ଷା ରହିଛି। ଏବଂ ଅନ୍ୟପଟେ ସୁର ମଧ୍ୟ କହିଛନ୍ତି ସୁମନ୍ତ କି ଯାହା ବି ନିଷ୍ପତ୍ତି ନେବ କମିଟି ମୁଁ ତାକୁ ଗ୍ରହଣ କରିବି, କିନ୍ତୁ ମୁଁ ସବୁଆଡ଼େ ପ୍ରଚାର କରିବି, କେବଳ ଭୁବନେଶ୍ୱରରେ କରିବି ନାହିଁ।
ଯୋଉ କଥା ସେ ଚିଠିରେ ଲେଖିଛନ୍ତି, ଯେହେତୁ ତାଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ଲଢୁଛନ୍ତି ଏବଂ ତା ଅଧୀନରେ ଯୋଉ ନିର୍ବାଚନ ମଣ୍ଡଳୀ ଗୁଡାକ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ, କାରଣ 7ଟି ନିର୍ବାଚନ ମଣ୍ଡଳୀ, ସେ ଜାଗାକୁ ସେ ଯିବେ ନାହିଁ ପ୍ରଚାର କରିବା ପାଇଁ। ଅର୍ଥାତ ନା କଂଗ୍ରେସ ପାଇଁ ଭୋଟ ମାଗିବେ ନା ଦଳ ଏବଂ ନିଜ ପୁଅ ପାଇଁ। କିନ୍ତୁ ଜଣା ପଡିଯାଉଛି ଯେହେତୁ ନିଜ ପୁଅ ନିର୍ବାଚନ ଲଢୁଛନ୍ତି, ସେ ଦୃଷ୍ଟିକୋଣରୁ ସୁରେଶ ରାଉତରାୟ ଯାହାକୁ ଦେଖାଉଛନ୍ତି ତାଙ୍କୁ କହୁଛନ୍ତି ଯେ ପୁଅ କଥା ଟିକେ ବୁଝିବ ବା ପୁଅ ଲାଗିଲା ଏବଂ ପୁଅ କଥା ଟିକେ ବୁଝିବା ପାଇଁ। ତେଣୁ ଅନୁରୂପ ଭାବରେ କହିବାକୁ ଗଲେ ଏକ ପକ୍ଷରେ ସେ ବିଜେଡି ପାଇଁ ଭୋଟ ମାଗୁଛନ୍ତି, ତେଣୁ ତାକୁ ଦେଖିକି ମଧ୍ୟ କଂଗ୍ରେସ ଶୃଙ୍ଖଳା କମିଟି ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ତାଙ୍କୁ ନୋଟିସ କରିଛି।
ତ ବର୍ତ୍ତମାନ ସମୟରେ କ'ଣ ଆଗକୁ ପଦକ୍ଷେପ ନିଆଯାଉଛି ତା ଉପରେ ବି ସୁମନ୍ତ ନଜର ରହିବ।
ତେଣୁ ଆଜି ନିଶ୍ଚିତ।
ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।